ମୁଠାଏ ଚାଉଳ ପାଇଁ 70 ବର୍ଷିୟା ବୃଦ୍ଧା ଚାଲିଲେ 25 କିଲୋମିଟର। ଏଭଳି ଘଟଣା ସାମ୍ନାକୁ ଆସୁଛି ନୂଆପଡ଼ା ଜିଲ୍ଲାରୁ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୃଦ୍ଧାଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଛି। ଖବର ଅନୁସାରେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ମୋଟା ନୂଆପଡ଼ା ପଞ୍ଚାୟତ କୁକୁରିମୁଣ୍ଡି ଗାଁର ଚମ୍ପାବାଇ ଲୋହାର ରାସନ କାର୍ଡରେ ଚାଉଳ ପାଉଥିଲେ, କିନ୍ତୁ ପରେ ଏହା ମିଳିନଥିଲା। ଚାଉଳ ପାଇଁ ସେ ସରପଞ୍ଚ, ପଞ୍ଚାୟତ ସିଇଓଙ୍କୁ ଜଣାଇଥିଲେ ବି କେହି ଶୁଣିନଥିଲେ। ଶେଷରେ ଭୋକ ଉପାସରେ ଚମ୍ପାବାଇ ରାସନ କାର୍ଡ ଧରି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ଏହି ସମୟରେ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ। ଜିଲ୍ଲାପାଳଙ୍କୁ ଭେଟି ନପାରି ସେ ନିରାଶ ହୋଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପଦକ୍ଷେପ ନେଇଛି ପ୍ରଶାସନ। ଚମ୍ପାବାଇଙ୍କୁ ରାସନ କାର୍ଡ ଦିଆଯାଇଛି। ଏହି କାର୍ଡରେ ସେ 35 କିଲୋ ଚାଉଳ ପାଇବେ। ପୂର୍ବରୁ ଯେତେ ମାସର ଚାଉଳ ପାଇନାହାନ୍ତି, ସେହି ଚାଉଳକୁ ତୁରନ୍ତ ପ୍ରଦାନ କରିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଚାଉଲ କା ଯାଇଥିଲି ବୁଆ, କୁକୁରି ମୁଡ଼ି ତୁ ଆଇଥିଲି ବୁଆ।
ହଁ, କେବୁ ଆସିଲ?
ହଁ, ଏଇଟା ମୁଇଁ ସୋମବାର ଦିନ ବାହାରିଲି ପୁତା। ଆସିଲି ଯେ ତୋର ରାତି ଶୋଇଲି ଗୋଟେ ରାତ, ଭେରାତି ଶୋଇଲି ଗୋଟେ ରାତ, ଚେତ୍ରା ଭଟାତି ଶୋଇଲି ଗୋଟେ ରାତ, ନୂଆପଡ଼ାତି ଅଛି।
କ୍ୟାଁଥି ଆସିଲ ତମେ?
ଯା ଏତେ ଗୋଟା ମୋର ରଥ।
ହଁ।
ଏଇଟା ଏଇ ଦୁଇ ରଥ।
କ୍ୟାଁଥି ଆସିଲ?
ଆଁ?
କ୍ୟାଁଥି ଆସିଲ?
ଏଇଟା ଚାଲି ଚାଲି ଆସିଲି ବୋଲଛେ ଯେ ବେଟା।
ଚାଲି ଚାଲି ଏତିକି ତ 3 ଦିନ ଚାଲିଲ?
ହଁ, ଚାଲି ଚାଲି ଆସିଲି। ସୋମବାର ଦିନ ବାହାରିଲା ଲୋକ ଦେଖ।
ଯେ କାଣା ଚାଉଳ କାଣା ହେଲା?
ହଁ।
ଚାଉଳ ମିଳିଲା କେଁ?
ହଁ, ମିଳିଲା ବୁଆ, ମିଳିଲା ଆଜ୍ଞା, ମିଳିଲା।